ଫ୍ରେଣ୍ଡସ୍, ଏବେ ଏବେ ଚାଷୀମାନଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ନରେନ୍ଦ୍ର ମୋଦି ଘୋଷଣା କଲେ, ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ନବମ କିସ୍ତିର ଟଙ୍କା। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ କିଛି ଅଛନ୍ତି ଭୂମିହୀନ ଚାଷୀ, ସେ କିଛି କିସ୍ତିର ଟଙ୍କା ପାଇଛନ୍ତି ଏବଂ ଆଉ କିଛି କିସ୍ତିର ଟଙ୍କା ପାଇନାହାନ୍ତି। ଏବଂ ଫ୍ରେଣ୍ଡସ୍, ଯେଉଁମାନେ ନୂଆ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ଆମ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓ ତଳେ ଥିବା ନାଲି ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରି ନେଇ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଫ୍ରେଣ୍ଡସ୍, ଖୁସି ଖବର, 12.11 କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଏପରି କରନ୍ତୁ ଚେକ୍। ପିଏମ୍ କିଷାନ ସମ୍ମାନ ନିଧିକୁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। 2000 ଟଙ୍କାର କିସ୍ତି ପାଇଁ ଅପେକ୍ଷା ଏବେ ଶେଷ ହେବାକୁ ଯାଉଛି। କେନ୍ଦ୍ର ସରକାର ଅଗଷ୍ଟ ମାସରେ ଯେକୌଣସି ଦିନ ଆପଣଙ୍କ ଆକାଉଣ୍ଟରେ ଏହି ଟଙ୍କା ପଠାଇ ପାରନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ ଅଧୀନରେ ଦେଶର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି। ଏପର୍ଯ୍ୟନ୍ତ ସରକାର ଚାଷୀଙ୍କ ଅଷ୍ଟମ କିସ୍ତିର ଟଙ୍କା ଦେଇଛନ୍ତି। ଏହି ଯୋଜନା ଅଧୀନରେ ଟଙ୍କା ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ପଠାଯାଏ। ଏବେ ଦେଶର 12.11 କୋଟି କୃଷକ ପରିବାରକୁ ନବମ କିସ୍ତିର ଟଙ୍କା ଦିଆଯିବ। ଏହି ଆର୍ଥିକ ବର୍ଷର ପ୍ରଥମ କିସ୍ତି ଅର୍ଥାତ୍ ଏପ୍ରିଲ ଜୁଲାଇର କିସ୍ତି 10,71,93,399 ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି। ତେବେ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ଜାଣିବେ କି? ଆପଣମାନେ ନିଜର କ୍ରୋମ୍ ବ୍ରାଉଜର ଓପନ୍ କରିନେଇ ପିଏମ୍ କିଷାନ ଯୋଜନାର ଅଫିସିଆଲି ୱେବସାଇଟ୍ରେ ଯାଇ ନିଜର ଆଧାର କାର୍ଡ଼କୁ କେୱାଇସି କରିନେବେ। ତେବେ ଆପଣଙ୍କୁ ନବମ କିସ୍ତିର ଟଙ୍କା ଆସିଯିବ। ଏବଂ ଯଦି ଆପଣ ନୂଆ କି କୌଣସି କିସ୍ତିର ଟଙ୍କା ପାଇନାହାନ୍ତି, ତେବେ ଆପଣଙ୍କୁ ସେ ପିଏମ୍ କିଷାନ ଯୋଜନା ଅଫିସିଆଲି ୱେବସାଇଟ୍ ଯାଇକି ଆଧାର କାର୍ଡ଼ କେୱାଇସି କରିବାକୁ ପଡ଼ିବ।